ବିତର୍କରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ଟୁର ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ସଞ୍ଜୟ ବେହେରା, ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହରମୋହନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବେହେରା, ଟ୍ରାଫିକ ତ ହଡ଼କମ୍ପ ହେଇଗଲାଣି ବର୍ତ୍ତମାନ, ଲୋକେ ତ ଭୟଭୀତ ଏବଂ ପ୍ୟାନିକ ଅବସ୍ଥାରେ ଅଛନ୍ତି, ହ୍ୟାଭୋକ।
ହଁ, ଆପଣ ଯାହା କହୁଛନ୍ତି ଏଟା ଗୋଟେ ଆରମ୍ଭ ହେଇଯାଇଛି ଲୋକମାନଙ୍କ ଭିତରେ।
ଏଟା ମୋ ଭାଷା ନୁହେଁ, ଲୋକଙ୍କ ଭାଷା।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର 30 ବର୍ଷ ତଳରେ ଯେତିକି ପେନାଲ୍ଟି ପ୍ରୋଭିଜନ ଥିଲା, ସେଇ ପ୍ରୋଭିଜନ କଣ୍ଟିନ୍ୟୁ କରିଥିଲା। ଏବେ ହଠାତ୍ ସେଟା ବଢିଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଟର୍ମସ ଆଣ୍ଡ କଣ୍ଡିସନକୁ କିଛି ଆଧାର କରିକି, କିଛି ତଥ୍ୟକୁ ଆଧାର କରିକି ସେ କରିଛନ୍ତି ଏଟାକୁ ଏବଂ ଇମ୍ପ୍ଲିମେଣ୍ଟ କରିବାକୁ ଆମକୁ କହିଛନ୍ତି। ଏଇଥିରେ ମୁଁ ଗୋଟିଏ ଜିନିଷ ସୂଚେଇ ଦେବାକୁ ଚାହେଁ ଯେ ଆମର ନୂଆ ଆକ୍ଟ ପ୍ରୋଭିଜନ କିଛି ଆସିନାହିଁ, ଖାଲି ପେନାଲ୍ଟି ପ୍ରୋଭିଜନରେ ଆମେଣ୍ଡମେଣ୍ଟ ଆସିଛି। ନୂଆ ଆକ୍ଟ ପ୍ରୋଭିଜନ ଆସିଛି, କିଛି ଅଳ୍ପ କିଛି ଆସିଛି। ସେଗୁଡାକ ହେଲା ରୋଡ ସେଫ୍ଟି ଭାୟୋଲେସନ ଉପରେ, ଯେମିତିକି ଆପଣଙ୍କର ରେଡ୍ ଲାଇଟ୍ ଡେଇଁ ଯିବା, ଷ୍ଟପ୍ ସାଇନ୍ ନ ମାନିବା ବା ଟ୍ରାଫିକର ବିପରୀତ ଦିଗରେ ଗାଡି ଚଲାଇବା, ବିପଜ୍ଜନକ ଭାବରେ ଗାଡି ଚଲାଇବା ଏବଂ ଦ୍ରୁତ ଗତିରେ ଭାରୀ ମଧ୍ୟମ ଯାନ ଆଉ ଭାରୀ ଯାନଙ୍କ ପାଇଁ ଟିକେ ଅଧିକ ପେନାଲ୍ଟି ରଖାହେଇଛି। ଏଇ ସବୁ ଜିନିଷ ଗୁଡାକ। ତ ଏଇ ପେନାଲ୍ଟି କଣ ଆଗରୁ ନଥିଲା ନା ଆଗରୁ ଚେକିଂ ହଉନଥିଲା ନା?
ଲୋକେ କିନ୍ତୁ ଏତେ ଆଗରୁ ପ୍ୟାନିକ ନଥିଲେ, ଏତେ ଭୟଭୀତ ନଥିଲେ।
ଅର୍ଥର ବୋଝ କାହାକୁ ଭଲ ଲାଗେ? ଯେତେବେଳେ ଅର୍ଥର ବୋଝ ପଡ଼ିଲା, ଆପଣଙ୍କର ଦେଖନ୍ତୁ, ଭାୟୋଲେସନ ଅଫ ଟ୍ରାଫିକ ନର୍ମସରେ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦେଇକି ସେମାନେ ଖସି ପଳେଇ ଯାଉଥିଲେ, ବାରମ୍ବାର ଦଉଥିଲେ, ଭାବୁନଥିଲେ ଯେ ଆମେ ପଇସା ଦଉଛେ କାହା ପାଇଁ। ଆମେ ଆମର ପଇସା ଆଦାୟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ରେଭିନ୍ୟୁ ଜେନେରେସନ ଏନଫୋର୍ସମେଣ୍ଟ କରିବା ସରକାରଙ୍କର ଆଦୌ ଉଦ୍ଦେଶ୍ୟ ନୁହଁ। ଆମେ ସତର୍କ କରାଇବା, ଆମେ ସରକାର ନିୟମଟାକୁ ଆମେ ମାନିବା, ତାକୁ କେମିତି ସୁପରିଚାଳନା କରିବା, ରାସ୍ତାର ନିୟମ ସଂକେତ ମାନିକି ଦୁର୍ଘଟଣାରୁ ଆମେ ଏଡ଼େଇବା। ଏସବୁ କେବଳ ରୋଡ ସେଫ୍ଟିର ଯୋଉ ଭାୟୋଲେସନ ଅଛି, ରୋଡ ସେଫ୍ଟି ଭାୟୋଲେସନ ପାଇଁ ଆମର 75% ଆକ୍ସିଡେଣ୍ଟ ହଉଛି। ଯଦି ଓଲଟା ଦିଗରେ ଗାଡି ନ ଚଲେଇବେ, ଯଦି ଦ୍ରୁତ ଗତିରେ ଗାଡି ନ ଚଲେଇବେ, ଯଦି ମୋବାଇଲ ଫୋନରେ କଥା ହେଇ ଗାଡି ନ ଚଲେଇବେ, ଯଦି ହେଲମେଟ ପିନ୍ଧି ଗାଡି ଚଲେଇବେ, ଏସବୁ ଯଦି କରିବେ।
ସାର୍, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଟାର୍ଗେଟ ହେଉଛନ୍ତି କେବଳ ଯୋଉ ଟୁ ହ୍ୱିଲର, ଅଟୋ ଚାଳକ ବା ଟୁ ହ୍ୱିଲର, ଏମାନେ ହେଉଛନ୍ତି ଆପଣମାନଙ୍କ ଟାର୍ଗେଟ। ଇଏ ସୋସିଆଲ ମିଡିଆରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା, କିଛି ଯୁବକ ମଧ୍ୟ ଏଭଳି ଭାବରେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ବିଲକୁଲ ନୁହଁ। ଆମର ବରଂ
ଯେ ପୋଲିସ ଏବଂ ଆରଟିଓର ଖାଲି ନାଲି ଆଖି ଆମରି ଉପରେ, ବଡ଼ ଗାଡ଼ି କୁଆଡ଼େ ଗଲା?
ବିଲକୁଲ ନୁହଁ। ଆମର ନର୍ମାଲ ଚେକିଂ ଯେମିତି ହୁଏ ସେମିତି ଚେକିଂ ହଉଛି। ହୁଏତ ଚେକିଂକୁ ଆମେ ଆହୁରି କମେଇ ଦେଇଛୁ ଏଇ କିଛି ଦିନ ଭିତରେ, ଲୋକଙ୍କୁ ଆୱାର କରୁଛୁ। ବର୍ତ୍ତମାନ ବିଭିନ୍ନ ଏନଜିଓ ଥ୍ରୋରେ ଆମେ ଆୱାରନେସ୍ କରୁଛୁ। ବିଭିନ୍ନ ସ୍କୁଲକୁ ଗଲୁଣି।
ସାର୍, ଆୱାର କେବେଠୁ ଆପଣ କଲେ? ବେହେରା?
ଆମେ Awareness continuous throughout the year ଚାଲିଛି ଆମର। RTO 2ଙ୍କ ତରଫରୁ ଥ୍ରୁ ଆଉଟ୍ ଦି ଇୟର ଚାଲିଛି ଏବଂ road safety and traffic training park ଗୋଟେ କରିଛୁ, ଯୋଉଠିକି କି ଫ୍ରି ଟ୍ରେନିଂ ଦିଆହଉଛି।
ସାର୍, ଅର୍ଦ୍ଧାଧିକ ଲୋକ ଜାଣୁ ବି ନାହାନ୍ତି ଯେ ଟ୍ରାଫିକ ନିୟମ କ'ଣ, କ'ଣ ଫାଇନ୍ ଦେବାକୁ ପଡ଼ିବ। ତେଣୁ ଲୋକେ ବର୍ତ୍ତମାନ ଟିକେ ପ୍ୟାନିକ ଏବଂ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଶ୍ରୀଯୁକ୍ତ ହରମୋହନ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏନଫୋର୍ସମେଣ୍ଟ ବା ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଆରଟିଓ ଏବଂ ପୋଲିସ ବିଭାଗର, କିନ୍ତୁ କୋଉଠି ନା କୋଉଠି ଲୋକେ ଟିକେ ସଚେତନ ହେଇନାହାନ୍ତି ଏପର୍ଯ୍ୟନ୍ତ। ଲୋକଙ୍କୁ ଯୋଉ ଆୱାରନେସ୍ କ୍ରିଏଟ୍ କରିବା କଥା ଲୋକଙ୍କ ଭିତରେ, ସେ ଆୱାରନେସ୍ ହୋଇପାରୁନାହିଁ ବୋଧହୁଏ। ତେଣୁ ଭୟ ସୃଷ୍ଟି କରାଯାଉଛି କି? ସଚେତନତା ଆଉ ଟିକେ ଅଧିକ ଦରକାର ଥିଲା କି?
ନାଇଁ, ସଚେତନତା ଭବାନୀ ଆଉ ସଚେତନତା ସେମିତି ଯାହା ହେଇଛି ବା ବିଗତ ଯୋଉଟା ରୋଡ ସେଫ୍ଟି ୱିକ୍ ବେଳେ ଯୋଉ ସବୁ ସଚେତନ ଆମର ପରିବହନ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି, ତା ଯଥେଷ୍ଟ ନହେଲେ ମଧ୍ୟ ଲୋକମାନେ ଏ ରୁଲ ରେଗୁଲେସନ ଉପରେ ଆୱାରନେସ୍ ଅଛନ୍ତି। କିନ୍ତୁ ଆଜି ଯୋଉ ପ୍ୟାନିକ ହଉଛନ୍ତି ବା ଯୋଉଟା ଆପଣ କହୁଛନ୍ତି ଆପଣ ଆରଟିଓ ଭୁବନେଶ୍ୱରଙ୍କୁ, ଯୋଉଟା କି ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି, ଯୋଉଟା ଟୁ ହ୍ୱିଲର ବା ଓନ୍ଲି ଥ୍ରୀ ହ୍ୱିଲର, ଯୋଉଟା ଅଟୋ, ସେଇମାନଙ୍କୁ ଖାଲି ଚେକିଂ କରାହଉଛି, ବଡ ଗାଡି ଉପରେ ଦୃଷ୍ଟି ଦିଆ ହଉନି। ମୋର ଖାଲି ଏତିକି କଥା କହିବା କଥା, ଯେମିତି ଗୋଟେ ଫ୍ରି ଛାଡି ଦିଆହେଇଥିଲା, ଗୋଟେ ଗୋରୁମାନଙ୍କୁ ଗାଈମାନଙ୍କୁ ଯେମିତି ଫ୍ରି ଛାଡି ଦିଆଯାଏ, ତାଙ୍କ ପାଇଁ ଗୋଟେ କିଛି ନିୟମ ନଥିଲା।
ହଠାତ୍ ପଘା ପକେଇଲା ବେଳକୁ ଲୋକେ ରିଆକ୍ଟ କରୁଛନ୍ତି।
ହଠାତ୍ ପଘାରେ ତାଙ୍କୁ ବାନ୍ଧିଲା ବେଳକୁ ସେମାନେ ଯେମିତି ଛାଟିପିଟି ହୁଅନ୍ତି, ବର୍ତ୍ତମାନ ଲୋକମାନେ ନା, ଲୁହା
ନାଇଁ, ଆପଣ ଲୁହା ଶିକୁଳି ବାନ୍ଧି ଦଉଛନ୍ତି ସାର୍। ଲୋକଙ୍କର ଅଭିଯୋଗ ହଉଛି ଟିକେ ଦଣ୍ଡବିଧାନ ଅଧିକ ହୋଇଯାଉଛି, ଟିକେ ତ ଲିବରାଲ ହେବା ଦରକାର ନା ପ୍ରଥମେ।
ନା, ଲିବରାଲ ଆପଣ ଭବାନୀ ବାବୁ କୁହନ୍ତୁ, ଆପଣ in comparison to other country of ୱାର୍ଲଡରେ ଆପଣ ଦେଖନ୍ତୁ, ଭାରତ ଅନୁସାରେ ସେମାନଙ୍କର ଫାଇନ୍ ତାଙ୍କର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏହି ହିସାବରେ ଫାଇନ୍। ଆମର ସେଇ ହିସାବରେ ଆମର ଯୋଉଟା ଭାରତ ସରକାର ଯୋଉଟା ଇମ୍ପ୍ଲିମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉଟା ଇମ୍ପ୍ଲିମେଣ୍ଟ ଫାଇନ୍ କରୁଛି, ସେ ରେଟ୍ ଅନୁସାରେ ଆମର ଭାରତର ରେଟ୍ ବହୁତ କମ ଅଛି। କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ଯୋଉଟା ଆମର ବେହେରା ସାର୍ କହିଲେ ଯେ 100 ଟଙ୍କା 200 ଟଙ୍କା ଦେଇକି ଚାଲି ଯାଉଥିଲେ ଆଗରୁ, ଫାଇନ୍ ତାଙ୍କୁ ବାଧୁନଥିଲା ଆଉ ଥରକୁ ଥର ଫାଇନ୍ ଦଉଥିଲେ। କିନ୍ତୁ ଏକାଥରେ 5,000 10,000 ଫାଇନ୍ କଲା ବେଳକୁ ଲୋକମାନେ ନିଶ୍ଚୟ ଟିକେ ରିଏକ୍ଟିଭ ହଉଛନ୍ତି। କିନ୍ତୁ ମୋ ଗୋଟେ ଜିନିଷ ହଉଛି, ଲୋକମାନେ ଆଜି
ସାର୍, ଗାଡ଼ି 26,000, ଫାଇନ୍ 47,500।
ନା, ସେଇଟା ଗୋଟିଏ ଧାରାରେ ହେଇନି।
ରୋଗଠୁ ତ ଔଷଧ ବଳିଗଲା ସାର୍।
ସେ 47,000, ସେ ଯେ ଅଟୋବାଲା ଯେ କହୁଥିଲା 47,000 ଫାଇନ୍ ହେଇଛି, ତାକୁ ଆପଣ ତର୍ଜମା କରିକି ଦେଖିବେ, ସେଟା ଗୋଟେ ଧର ଗୋଟେ ତାର ଗାଡି ନଥିବା, ଟ୍ୟାକ୍ସ ନଥିବା ପାଇଁ ଗୋଟେ ଫାଇନ୍, ତାର ଡିଏଲ ନଥିବା ପାଇଁ ଗୋଟେ ଫାଇନ୍, ମଦ ପିଇବା ପାଇଁ ଗୋଟେ ଦଫା, ସବୁ ଦଫା ମିଶିଲା ବେଳକୁ ସେଟା
ନାଇଁ, ଆପଣଙ୍କୁ ଲାଗୁନି ସାର୍ ଯେ ଆଉ ଟିକେ ଅଧିକ ସଚେତନତା ସୃଷ୍ଟି କରାଯାଇ ପାରିଥାନ୍ତା କି ଆଉ ଟିକେ ଅଧିକ ଲୋକଙ୍କୁ ସମୟ ଦିଆଯାଇଥାନ୍ତା, ମହଲତ ଦିଆଯାଇଥାନ୍ତା? ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ଲାଗୁଛି କି ସେୟା ଯେ କାରଣ ଲୋକଙ୍କର ଅଭିଯୋଗ ଏହା ଯେ ଆମକୁ ଟିକେ ମହଲତ ଅଧିକ ମିଳିଥାନ୍ତା? ଅବଶ୍ୟ ନିୟମ ଭିତରେ କେହି ରହିବାକୁ ଭଲ ପାଆନ୍ତି ନାହିଁ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କୁ ଆଉ ଟିକେ ଅଧିକ ମହଲତ ବା ସମୟ ଦିଆଯାଇଥାନ୍ତା କି?
2016ରୁ ଇଏ ଆଲୋଚନା ଚାଲିଛି, ଇଏ କଥାବାର୍ତ୍ତା ହଉଛି, ଟିଭିରେ ଆମେ ଡିସ୍କସ୍ କରୁଛୁ, ଏଟା ପେପରରେ ଲୋକମାନେ ସମସ୍ତେ ପଢୁଛନ୍ତି, ସମସ୍ତେ ଜାଣିଛନ୍ତି, ଜନସାଧାରଣ ସମସ୍ତେ ଜାଣିଛନ୍ତି କି ଏଇଟା ଲାଗୁ ହେବ ଯେତେବେଳେ, କାହିଁକି ନା ଏଇଟା ଆପଣଙ୍କର ଲୋକସଭାରେ ପାସ୍ ହେଇକି ରହିଗଲା, ରାଜ୍ୟସଭାରେ ଲଟକିକି 2 ବର୍ଷ, କାରଣ ଲୋକ ଜାଣିନଥିଲେ, ସବୁବେଳେ ଡିସ୍କସନ ହଉଥିଲା, ସବୁବେଳେ ଦେଖା ହଉଥିଲା।
ସାର୍, ଆପଣଙ୍କ ଭଳିଆ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ୍ସ ଲୋକ, ସେମାନେ ଜାଣିଛନ୍ତି ଆଇନକୁ ବା କ'ଣ ଲୋକସଭାରେ ପାରିତ ହଉଛି, କ'ଣ ସଦନରେ ପାସ୍ ହଉଛି।
ନା, ପବ୍ଲିକ ଆପଣଙ୍କ ଟିଭିରେ ଆମେ କେତେ ଥର ଓଟିଭିରେ ଡିସ୍କସନ ହେଇଛି, ବହୁତ ଜାଗାରେ ଡିସ୍କସ କରିଛୁ। ଆମେ ବି ସବୁବେଳେ ଅନୁରୋଧ କରୁଥିଲୁ, ଆକ୍ଚୁଆଲି ଆମେ ସରକାରକୁ ଅନୁରୋଧ କରୁଥିଲୁ କି 100 ଟଙ୍କା ଫାଇନରେ ହେବ ନାହିଁ, କାହିଁକି ଲୋକ ବେଖାତିର ହେଇଗଲେ, ପୁରା ଖାତିର କରିଲେନି। ଆପଣ ହେଲେ ହସିକି ଦେଇ ଦେଇକି ପଳଉଥିଲେ, କହିଲେ ଆରେ କଣ ହେଲା ସେଥିରେ ଗୋଟେ କରିଦେଲି। ଏବେ ସେ ଭୟଟା ମୁଁ ଦେଖୁଛି 3 ଦିନ 2-3 ଦିନରେ ମୁଁ ସେ ଭୟଟା ଦେଖୁଛି, ଟିକେ ତାଙ୍କୁ ଲାଗୁଛି
ତାମାନେ ଅର୍ଥାତ୍ ଆପଣ ଚାହୁଁଛନ୍ତି ଏହା ଯେ ପନିଶମେଣ୍ଟ କଲେ ହିଁ ସଚେତନତା ବଢିବ।
ଆଉ ବାଟ ନାହିଁ, ଆଉ ବାଟ ନାହିଁ।
ଆଚ୍ଛା,
କାହିଁକି କହୁଛି, ଆପଣ ତ ଜେଲ୍ ପଠେଇ ପାରିବେନି, because this is a traffic violation. ଆପଣଙ୍କର ଯଦି ଇଣ୍ଟେନସନାଲ ହେଲା ସେ ମର୍ଡର ହେଇଗଲା, ଯଦି ଏଇଟା ଆପଣ wrong side, let us take one situation ମୁଁ ଦଉଛି,
but ଗତକାଲିର ସିଚୁଏସନ ଆପଣ ଦେଖନ୍ତୁ ସାର୍, ଯେ ଜଣଙ୍କର 26,000 ଗାଡ଼ି, ତାର ଦାମ ହେଉଛି 26,000, 47,500 ଟଙ୍କା ଫାଇନ୍, ଅର୍ଥାତ୍ ସେ ତ ତାର ଲାଇଭଲିହୁଡ ହରେଇ ଦଉଛି, ତା ଜୀବିକା ପ୍ରତି ବିପଦ ସୃଷ୍ଟି ହେଇଗଲାଣି।
ମନେ କରୁନୁ
ମୁଁ ଗୋଟିଏ ଜିନିଷ ଏଠି ଇଣ୍ଟରପ୍ଟ କରିବି।
ଆଜ୍ଞା, ହଁ,
ଏଇ କେସରେ ଆପଣଙ୍କର ମଦ୍ୟପାନ କରି ଗାଡ଼ି ଚଲାଇବା ଦରକାର କି?
ବିଲକୁଲ ନୋ, ଆବସଲ୍ୟୁଟଲି।
କରିନାହାନ୍ତି, 10,000 ଫାଇନ୍ ପଡ଼ିଛି। ତାଙ୍କର ଫିଟନେସ୍ ନାହିଁ, 5,000 ଟଙ୍କା ଫାଇନ୍ ପଡ଼ିଛି। ଗାଡ଼ିର ଫିଟନେସ୍ ନଥିଲେ ଇନ୍ସୁରାନ୍ସ କ୍ଲେମ୍ ଗୋଟେ ପଇସା ମିଳିବ ନାହିଁ। ଗାଡ଼ି ଠିକ, ଗାଡ଼ି କଣ୍ଡିସନ ବି ଠିକ ନାହିଁ, ଫିଟନେସ୍ ନାହିଁ ମାନେ ଗାଡ଼ି କଣ୍ଡିସନ ଠିକ ନାହିଁ।
ଲାଇସେନ୍ସ
ଏଇଭଳିଆ କଣ୍ଡିସନରେ ତାଙ୍କୁ ଅଧିକାର କିଏ ଦେଲା ରାସ୍ତାରେ ଚଲେଇକି? 47,000ର କଥା ନୁହଁ, ତାଙ୍କୁ ଅଧିକାର ଦେଲା କିଏ ରାସ୍ତାକୁ ଏ ଗାଡ଼ି ଆଣିକି
ଯଦି ଇନ୍ସୁରାନ୍ସ
କିନ୍ତୁ
ଲୋକଙ୍କୁ ବାଡ଼ିବା ପାଇଁ?
ନାଇଁ ଦେଖନ୍ତୁ, ଇନ୍ସୁରାନ୍ସ ନ ରହିଲେ ଯଦି ଆକ୍ସିଡେଣ୍ଟ ହେଇଯିବ,
ମୋର ପ୍ରଶ୍ନ ହଉଛି, ମୁଁ ତାଙ୍କୁ ଡିଫେଣ୍ଡ କରୁନାହିଁ, ଯଦି ସେ ମଦ ପିଇଛନ୍ତି ବା ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଅପରାଧ, କିନ୍ତୁ ଇଏ କ'ଣ ଏତେ ବଡ଼ ଅପରାଧ ଜଣଙ୍କର ଲାଇଭଲିହୁଡ ଚାଲିଯିବ ସାର୍? ମୁଁ ସେଇ ପ୍ରଶ୍ନଟାକୁ ପଚାରିବାକୁ ଚାହୁଁଛି।
ଦେଖନ୍ତୁ ଇନ୍ସୁରାନ୍ସ ଯଦି ନ ରହିଲା, ଗୋଟେ ଆକ୍ସିଡେଣ୍ଟ ଯଦି କରିଲା
ରାଇଟ୍, ମୁଁ ଆପଣଙ୍କୁ ଉତ୍ତର ଦେବି ସାର୍।
ସେଇ ଅଟୋରେ ଯଦି ଯାଉଥାନ୍ତି ପାସେଞ୍ଜର।
ଆପଣଙ୍କର, ସେ ଇନ୍ସୁରାନ୍ସ ନ ରହିଲେ ଆପଣ ଅଟୋରେ ଯେ ବସୁଛନ୍ତି ସେମାନେ କିଛି ରିଲିଫ ପାଇବେନି, କି ଡ୍ରାଇଭର ନିଜେ ରିଲିଫ ପାଇବନି, କି ଯାହାକୁ ମାରିଛି ସେ ରିଲିଫ ପାଇବନି। ସୋ ଇନ୍ସୁରାନ୍ସ ହେବା ନିହାତି ଦରକାର। ଆପଣଙ୍କ କୋଉ କୋଉ ଜିନିଷର ମଣିଷ ଟିକେ ଆଗେ ପଛେ ହେଇପାରେ ଭାବରେ, କି ଟ୍ରାଫିକ ଭାଇଲେନ୍ସ, ଟ୍ରାଫିକ ଲାଇଟଟା ଆପଣ କ୍ରସ୍ କରିଗଲେ ସେଇ ଜିନିଷରେ ଆପଣଙ୍କ ମାତ୍ର 1000 ଟଙ୍କା ଅଛି, ବେଶୀ ନାହିଁ। ହେଲମେଟ ପିନ୍ଧୁନାହାନ୍ତି, 500 ଥିଲା 1000 ଟଙ୍କା ହେଇଛି। କିନ୍ତୁ ଆକ୍ସିଡେଣ୍ଟ କରିବା, ଯୋଉ ଜିନିଷ ପାଇଁ ଆକ୍ସିଡେଣ୍ଟ ହେଇପାରେ, ଦୁର୍ଘଟଣା ହେଇପାରେ, ସେ ଜିନିଷରେ ଆମକୁ ନିଶ୍ଚୟ ଜଗିବାକୁ ପଡିବ। ଜିନିଷଟା ଦେଖନ୍ତୁ, ମୁଁ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଏକ୍ଜାମ୍ପଲ କହୁଛି।
ଆଜ୍ଞା,
ଆପଣଙ୍କ ଯୋଉ traffic violation, driving without licence, ଇଣ୍ଡିଆରେ ଆମର ଅଛି 5000, ୟୁଏସ୍ଏ ରେ ଅଛି 21,000, ଜାପାନରେ ଅଛି ଏଇଟା ଆପଣଙ୍କର ନିୟରଲି ଲକ୍ଷ ଉପରେ, 2 ଲକ୍ଷ ଅଛି। ଆଉ ସିଙ୍ଗାପୁରରେ
ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ଯେ ଟିକେ ଗରିବ ଏବଂ ମଧ୍ୟବିତ୍ତ ଲୋକ ଯୋଉମାନେ ବେସିକାଲି ଟୁ ହ୍ୱିଲର ଏସବୁ ଜିନିଷ ଚଲାଉଛନ୍ତି, ସେମାନଙ୍କ ଉପରେ ଟିକେ ଅଧିକ ପ୍ରାବଧାନ ହେଇଗଲା, ଅଧିକ ଟିକେ ଦଣ୍ଡବିଧାନ ହେଇଯାଉଛି?
କିଛି ଅସୁବିଧା ନାହିଁ, ଆପଣ କରିବା କଣ, ତାଙ୍କ ପ୍ରୋବ୍ଲେମ କଣ ହଉଛି, ହେଲମେଟ ପିନ୍ଧିବେ, that's not big deal, helmet ପିନ୍ଧି ପାରିବେ, ଆପଣଙ୍କ ଲାଇସେନ୍ସଟା ରହିବ ନିଶ୍ଚୟ, ଆପଣଙ୍କ ଗାଡି କାଗଜ ଗୁଡାକ ଠିକ ରହିଲେ ହେଇଗଲା, କିଛି ଫାଇନ କରିବା ଦରକାର ନାହିଁ, 10 ପଇସା ଫାଇନ ହବ ନାହିଁ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଆପଣଙ୍କର ଫୋକସ୍ ପ୍ରକୃତରେ କ'ଣ,
ଆମର focus safety of passenger, safety of person concern, driver ହୁଅନ୍ତୁ, ଅଦର ରୋଡ ୟୁଜର ହୁଅନ୍ତୁ ବା ଗାଡ଼ିରେ ଯେଉଁମାନେ ବସିଛନ୍ତି ସେମାନେ ହୁଅନ୍ତୁ, ସେଫ୍ଟି ଫାଷ୍ଟ।
ପ୍ରାଥମିକତା କ'ଣ?
ଆମର ପେନାଲ୍ଟି କଣ୍ଡିସନଟା ଇମ୍ପୋର୍ଟାଣ୍ଟ ନୁହଁ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ସେଫ୍ଟି ଫାଷ୍ଟ ତାହେଲେ ସଚେତନତା ମଧ୍ୟ ବହୁତ ଅଧିକ ହେବା ଦରକାର ଥିଲା, ମ୍ୟାସିଭ ଡ୍ରାଇଭ୍ ହେଇପାରିଥାନ୍ତା।
ସଚେତନ ବହୁତ ଚାଲିଛି। ଏଇ ପର୍ଟିକୁଲାର ରେଟ୍ରେ ଯୋଉ ଆପଣ କହୁଛନ୍ତି ଯୋଉ ଆମେଣ୍ଡମେଣ୍ଟରେ ପେନାଲ୍ଟି ବେଶୀ ବଢିଲା ବୋଲି, ସେ ସଚେତନତା ବହୁତ ଭାବରେ ହେଇସାରିଛି।
ଆଗରୁ 3 ବର୍ଷରୁ ଚାଲିଛି।
2-3 ବର୍ଷ ହେଲା ତର୍କ ବିତର୍କ ଚାଲିଛି, ଟିଭିରେ ଆପଣମାନଙ୍କ ପାଖରେ ହେଇଛି, ମିଡିଆ ଅନ୍ୟ ମିଡିଆ ମାନଙ୍କରେ ହେଇଛି, ଲୋକମାନଙ୍କୁ ଜଣେଇ ଦିଆହେଇଛି।
ତ ଏଇଟା ବଡ଼ ଜିନିଷ ନୁହଁ।
କିଛି ସ୍ଥାନରେ ଭୁବନେଶ୍ୱରରେ ଆମେ ମଧ୍ୟ ଦେଖୁଛୁ, ଭୁବନେଶ୍ୱରର କିଛି ସ୍ଥାନରେ ସେମିତି ଆପଣମାନଙ୍କର କ୍ୟାମ୍ପେନ୍ ଅଛି, କିନ୍ତୁ ପୁରା ଛାଇଗଲା ଭଳିଆ କ୍ୟାମ୍ପେନ୍ ଯେ ଆପଣଙ୍କୁ ଯଦି ଆପଣ ଘରୁ ବାହାରୁଛନ୍ତି ବିନା ହେଲମେଟରେ, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, କୌଣସି ପ୍ରକାର ଫୋର ହ୍ୱିଲର ଚଲେଇଲେ, ତାହେଲେ ଆପଣ you have to give fine.
ଆପଣ ଦେଖନ୍ତୁ, ଟ୍ରାଫିକ
ସେ କଥା କାହିଁକି ବାରମ୍ବାର ସଚେତନ କରାଗଲା ନାହିଁ? ମୋର ଏଇ ହେଉଛି ପ୍ରଶ୍ନ।
ଆପଣ ଖାଲି ଗୋଟେ ଜିନିଷ ଦେଖନ୍ତୁ, ହେଲମେଟ ପିନ୍ଧିବା ଲୋକ, ଟ୍ରାଫିକ ପୋଲିସ ଅଛି, ହେଲମେଟ ପିନ୍ଧୁଛନ୍ତି, ଟ୍ରାଫିକ ପୋଲିସ ବାହାରି ଗଲେ ହେଲମେଟ କାଢିକି ହ୍ୟାଣ୍ଡେଲରେ ଟଙ୍ଗେଇ ଦେଉଛନ୍ତି। ନିୟମ ଜାଣିଛନ୍ତି, ନିୟମ ପାଳୁନାହାନ୍ତି। ଏଇଟାକୁ ବୁଝେଇବ କି? ଏଇଟା କର ଆମେ ବାରମ୍ବାର ତାଙ୍କୁ ଏୱାର କରିବୁ?
ଅର୍ଥାତ୍ ଆପଣ ହେଲ୍ପଲେସ୍ ଅସହାୟ ହେଇଗଲେ, ଆଉ କରିହବ ନାହିଁ।
ସିଟ୍ ବେଲ୍ଟ ପିନ୍ଧୁ ନା, ଅସହାୟ ବିଲକୁଲ ନୁହଁ। ଆମର ଉଦ୍ୟମ ଜାରି ଅଛି। ଆମର ବିଭିନ୍ନ ଏନଜିଓ ମାନଙ୍କ ଥ୍ରୋରେ।
ବିନା ପନିଶମେଣ୍ଟରେ ଲୋକ ମାନିବେନି, ଏଇ ଧାରଣା ହଉଛି ଆପଣମାନଙ୍କର।
ନା, Punishment is one way, but other way ଅଛି। ଟ୍ରେନିଂ ତାଙ୍କୁ ଦବା, ବିଭିନ୍ନ କ୍ୟାମ୍ପ କରିବା, ତାଙ୍କୁ ଏୱାର କରିବା, ସ୍କୁଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏଗୁଡାକୁ ଯାଇକି କରିବା, ଏସବୁ ଜିନିଷ ଅଛି ଯୋଉଟା କି ଚାଲିଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାକୁ ଆଡପ୍ଟ କରିସାରିଲାଣି, ସେଗୁଡା ସବୁ ଚାଲିଛି ଗ୍ରାଜୁଆଲି।
ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜେସ୍ କଣ ଆପଣ ସାମ୍ନା କରୁଛନ୍ତି? କାରଣ ଲୋକେ ଲାଇସେନ୍ସ ପାଇଁ ମଧ୍ୟ ଆପଣଙ୍କ ଅଫିସରେ ଲମ୍ବା ଲାଇନ ଦେଖୁଥିବାର ଆମେ ଦେଖୁଛୁ।
ଲୋକମାନଙ୍କ ଦେଖନ୍ତୁ, ବର୍ଷ ବର୍ଷ ଧରି ଗାଡି ଚଲାଉଥିଲେ, ଲାଇସେନ୍ସ ରଖିନଥିଲେ, କେୟାରଲେସଲି। ଯେତେବେଳେ ଧରିଲା ପଡ଼ିଲେ 500 ଟଙ୍କା ଫାଇନ ଦେଇଦେଇକି ପଳେଇ ଯାଉଥିଲେ। ଏବେ ଯେତେବେଳେ 5000 ଟଙ୍କା ଜରିମାନା ହେଲେ ଏତେବେଳେ ଚିନ୍ତା ପଡିଲା। ଆମ ଅଫିସରେ ଆମେ ଦିନକୁ 50ଟା ଲର୍ଣ୍ଣିଂ ଲାଇସେନ୍ସ, 50ଟା ଡିଏଲ୍ ଆମେ ଦଉଥିଲୁ। ଲୋକ ଆସୁଥିଲେ, କରିକି ନାଉଥିଲେ। ସ୍ଲଟ୍ ଯଦିଓ 100 ରଖିଥିଲୁ। ଅଲ୍ ଅଫ୍ ଏ ସଡନ ଦେଖନ୍ତୁ, ବର୍ତ୍ତମାନ 200 ସ୍ଲଟ୍ ଆମେ ଦେଇଛୁ ପର ଡେ। 200 ପରେ ବି ଲୋକ ସ୍ଲଟ୍ ପାଉନାହାନ୍ତି। 5 ଦିନ 6 ଦିନ ଲେଖାଏଁ ଅପେକ୍ଷା କରିବାକୁ ପଡୁଛି ତାଙ୍କୁ। ତ ଏଇଟା କାହିଁକି ହେଲା? ଲୋକମାନେ ଜାଣିଛନ୍ତି ବିନା ଲାଇସେନ୍ସରେ ମୁଁ ଗାଡି ଚଲେଇବି କଥା ନୁହଁ। ଏଗୁଡା କଣ ତାକୁ ସଚେତନ କରାହେଇଥାନ୍ତା?
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଜି ସୋସିଆଲ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚା ହେଉଛି, ବହୁତ ପ୍ରତିକ୍ରିୟା ଆସୁଛି ଯେ ଖାଲି ଟାର୍ଗେଟ ହେଉଛନ୍ତି ଟୁ ହ୍ୱିଲର ଏବଂ ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ ଯେ ଅଟୋ ଚଲାଉଥିବା ଚାଳକ, କିନ୍ତୁ ସେଇ ଟାର୍ଗେଟ ଭିଆଇପି, ଭିଭିଆଇପି, ବଡ଼ ବଡ଼ ଲୋକ, ମୁଖ୍ୟମନ୍ତ୍ରୀ କାଲି ଯଦି ସିଟ୍ ବେଲ୍ଟ ନ ପିନ୍ଧୁଛନ୍ତି, ଶ୍ରୀଯୁକ୍ତ ବେହେରା ଯାଇକି ଧରପଗଡ଼ କରିବେ କି, ତାଙ୍କୁ ଧରିବେ କି? ଏ ଲୋକଙ୍କର ପ୍ରଶ୍ନ ହେଉଛି ଏହା।
ନାଇଁ, ନିଶ୍ଚିତ ଭାବରେ ଆଖି ଆଗରେ ସମାନ ସମସ୍ତେ।
ନା ସେମାନଙ୍କ ପାଇଁ ଲିବରାଲ ହେଇଯିବ?
ନାଇଁ, ବିଲକୁଲ ନୁହଁ। ନିୟମ ଆଗରେ ସମସ୍ତେ ସମାନ। ଆମ ଆଗରେ ଯୋଉମାନେ ଚେକିଂ ବେଳେ ଆସୁଛନ୍ତି, ଆଡିସନାଲ ସେକ୍ରେଟାରୀ ହୁଅନ୍ତୁ ବା ମୂଲିଆଟିଏ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ସମସ୍ତଙ୍କ ପାଇଁ ସମାନ।
ଆଇନ ଆଗରେ ସମସ୍ତେ ସମାନ ହେବେ।
ଏବଂ ଆପଣ କହୁଛନ୍ତି ବଡ ଗାଡି କଥା, ଏଇ ଆଜି ସମ୍ବଲପୁରରେ ଟ୍ରାଫିକ ଇନ୍ସପେକ୍ଟର ଜଣେ ଓଭରଲୋଡ ଗାଡି ବହୁଥିଲେ ଏବଂ ଓଭରସାଇଜ ଗାଡି ପାଇଁ 70,000 ଟଙ୍କା ଜରିମାନା ଦେଇକି ଯାଇଛନ୍ତି, ପେନାଲ୍ଟି ଦେଇକି ଯାଇଛନ୍ତି, ଦେଇନାହାନ୍ତି। ଗୋଟିଏ ଟ୍ରକ୍।
ସରକାରୀ ଗାଡି ଯଦି ନିୟମ ଉଲ୍ଲଂଘନ କରିବେ, ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସେତିକି ପରିମାଣର ହେଇଛି ସାର୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରକାରୀ ଗାଡି, ବେସରକାରୀ ଗାଡି ହଉ, ନିୟମ ଆଗରେ ସମସ୍ତେ ସମାନ।
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ କୋଉଟା ବର୍ତ୍ତମାନ ପୋଲିସର ପ୍ରାଥମିକତା ହେବା ଦରକାର ବୋଲି ଆପଣଙ୍କୁ ଲାଗୁଛି? ଯେ ସିଟ୍ ବେଲ୍ଟ ଯିଏ ପିନ୍ଧିନଥିବ, ଲାଇସେନ୍ସ ଯାହା ପାଖରେ ନଥିବ, ହେଲମେଟ ଯିଏ ପିନ୍ଧୁନଥିବ, ସେଇମାନଙ୍କ ଉପରେ ଅଧିକ ଫୋକସ୍ କରାଯିବା ଦରକାର ଅଛି କି ପ୍ରାଥମିକ ସ୍ତରରେ?
ପ୍ରାଥମିକ ସ୍ତରରେ ମୋର କହିବା କଥା, ଯେଉଁମାନେ ହେଲମେଟ ୟୁଜ୍ କରୁନାହାନ୍ତି ବା ଡ୍ରାଇଭିଂ ଲାଇସେନ୍ସ, ବିନା ଡ୍ରାଇଭିଂ ଲାଇସେନ୍ସରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ବିନା ଇନ୍ସୁରାନ୍ସରେ, ଆପଣମାନେ ଦେଖନ୍ତୁ, ଯେଉଁମାନେ ଗାର୍ଡିଆନ ମାନେ ଯୋଉ ପିଲାମାନଙ୍କୁ ଗାଡ଼ି କିଣି ଦଉଛନ୍ତି 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ଗାଡ଼ି, ସେମାନେ ଦିନେ ବି ଚିନ୍ତା କରୁନାହାନ୍ତି ଏ ପିଲାର ବୟସ ହେଲା କି ନାହିଁ ଲାଇସେନ୍ସ ନେବା ପାଇଁ, ସିଏ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ କି ନାହିଁ, ତାର ହେଲମେଟ। ଇଭିନ୍ ବର୍ତ୍ତମାନ ନିୟମ ହେଇଗଲାଣି, ଗାଡ଼ି କମ୍ପାନୀ ମାନଙ୍କର ସ୍ପେସିଫିକ ନିୟମ ଅଛି, ଯୋଉମାନେ ଗାଡ଼ି ବିକିବେ ସେମାନେ ଗାଡ଼ି ସାଙ୍ଗରେ ହେଲମେଟ ସମସ୍ତଙ୍କୁ ଦେବେ, ହେଲମେଟ ଦେବେ, ଇନ୍ସୁରାନ୍ସ ଦେବେ, ତାପରେ ସୋରୁମରୁ ଗାଡ଼ି ରାସ୍ତାକୁ ଓହ୍ଲେଇବ।
କିନ୍ତୁ ସବୁବେଳେ ଏଇ ପଦକ୍ଷେପ ଜାରି ରହିବ ତ? ସବୁବେଳେ ଏଇ ଧରପଗଡ଼ ଜାରି ରହିବ ତ? ସେଇଟା ଗୋଟେ ବଡ଼ ପ୍ରଶ୍ନ। ପୋଲିସ ପୁଣି କହିବ ଯେ ଆମ ପାଖରେ ମ୍ୟାନ୍ ପାୱାର ଅଭାବ, ଆମେ ସବୁ ସମୟରେ ପୋଲିସକୁ ଆଲର୍ଟ କରିପାରୁନୁ। ଆରଟିଓ ଡିପାର୍ଟମେଣ୍ଟ କହିବ ଯେ ନାଇଁ ନାଇଁ ଭାଇ, ଆମ ପାଖରେ ମାନବ ସମ୍ବଳ ଅଭାବ, ସବୁବେଳେ ଧରପଗଡ଼ ହେଇପାରିବନି। ଇଏ ତ କିଛି ଦିନ ଚାଲିବ, ଲୋକ ଭୟ କରିବେ, ପ୍ୟାନିକ ହେବେ, ତାପରେ ଯୋଉ କଥାକୁ ସେଇ କଥା। ଶ୍ରୀଯୁକ୍ତ ମଲ୍ଲିକ, ଇଏ ତ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନାଇଁ, ଜିନିଷଟା କଣ, ଏଇ ଜିନିଷ ଏଗେନ୍ ଆପଣଙ୍କୁ ମନେ ପକଉଛି, ଆମେ ବହୁତ ଥର ଏ ଆଲୋଚନା କରିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଓ ସରକାର ଜାଣୁଛନ୍ତି କି ଟେକ୍ନୋଲୋଜିର ବ୍ୟବହାର କରିବା ଉଚିତ। ଆପଣଙ୍କୁ ପୁରା ମୁଁ ପୁରା ଏଭ୍ରିୱେୟାର ଇନ୍ the world, ସବୁ ଜାଗାରେ ଆପଣ ଦେଖନ୍ତୁ, ଆପଣଙ୍କ ଭାଇଲେସନଟା ହେଲା, ସେ କାଲି କ୍ୱେଶ୍ଚନ କରିବ କୋର୍ଟରେ କି ଏଟା ହେଇନି, ମୁଁ କରିନାହିଁ, ତାର ପ୍ରୁଫ କଣ? ସେଥିପାଇଁ ସିସିଟିଭିର ଦରକାର ଅଛି। ସବୁ ମେନ୍ ଛକରେ ସିସିଟିଭି ରହିବା କଥା। ଆପଣଙ୍କ ମଧ୍ୟ ରାସ୍ତାରେ ଯୋଉ ମେନ୍ ରୋଡ୍ସ ଗୁଡାକରେ ସେ ମଧ୍ୟ ଜାଗାରେ ସିସିଟିଭି ରହିବା କଥା। କଥାଟା କଣ ହଉଛି, ସିସିଟିଭି ରହିବାରେ ଆପଣଙ୍କୁ ପ୍ରୁଫ ମିଳିଯାଉଛି। ଗୋଟେ ଛୋଟ ଲିଙ୍କ, 10 ସେକେଣ୍ଡର ଲିଙ୍କ ପଠେଇଦେବେ ଆପଣଙ୍କୁ, ଏ ଜାଗାରେ ଆପଣ ଭାଇଲେସନ କଲେ। ଏଇ ଜିନିଷଟା ଏବେ ସମୟ ହେଲାଣି, ଖାଲି ଏଟା ଫାଇନ କଲେ ହବନି। ଏବେ ସିସିଟିଭି, ମୁଁ ଆଜି ବୁଲିଛି, କାଲି ବୁଲିଛି, ପରଦିନ, 3 ଦିନରୁ ବୁଲିକି ଦେଖୁଛି ମୁଁ ଚାରିଆଡେ, କାହିଁକିନା ମୋର ଏଇଟା ଇଣ୍ଟରେଷ୍ଟ ଅଛି, ମୁଁ କାମ କରୁଛି ଏଇ ଜିନିଷରେ।
ସାର୍, ଇଣ୍ଟରେଷ୍ଟ ଆଉ ସମସ୍ତଙ୍କର ପ୍ରାଥମିକ ସ୍ତରରେ ରୁହେ।
ନାଇଁ, ମୁଁ କହୁଛି ଶୁଣନ୍ତୁ, ଇଣ୍ଟିରିୟର ଅଫ ଭୁବନେଶ୍ୱର, ଆମ ଭୁବନେଶ୍ୱର ମେନ୍ ରୋଡ ଛାଡ଼ି ଦିଅନ୍ତୁ, ବାକି ସବୁ ରୋଡରେ ବିନା ହେଲମେଟ, ରଙ୍ଗ ସାଇଡ ସବୁ ଚାଲିଛି। ଖାଲି ଆପଣଙ୍କ ମେନ୍ ରୋଡରେ ନା ଜଗୁଛନ୍ତି, ଏ ଯୋଉ କହୁଛନ୍ତି, କମ୍ପ୍ଲେନ କରୁଛନ୍ତି ସୋସିଆଲ ମିଡିଆ।
ଆପଣ ସିନା ପ୍ରମୁଖ ଚାରି ପାଞ୍ଚଟି ଜାଗାରେ ପୋଲିସକୁ ମୁତୟନ କରିଦେବେ, ଆରଟିଓ ଅଧିକାରୀ ମାନେ ତତ୍ପର ହେଇଯିବେ, କିନ୍ତୁ ପୁରା ଭୁବନେଶ୍ୱରକୁ କଭର କରିବା ପାଇଁ, ପୁରା ରାଜ୍ୟକୁ କଭର କରିବା ପାଇଁ ଆପଣଙ୍କ ପାଖରେ ମ୍ୟାନପାୱାର ଅଛି ତ? ଇଏ ଏକ ବଡ ପ୍ରଶ୍ନ ଯେ ପ୍ରକୃତରେ ମାନବ ସମ୍ବଳର ଅଭାବ ରହିକରି ପୁଣି ସରକାର କହିବେ ବା ରାଜ୍ୟ ସରକାର ହଉ ବା ଆରଟିଓ ହଉ ବା ପୋଲିସ ହଉ, ଏମାନେ କହିବେ ଯେ ନାହିଁ, ଆମ ପାଖରେ ତ ମ୍ୟାନପାୱାର ଅଭାବ, ପୋଲିସ ଫୋର୍ସ ଆମ ପାଖରେ ନାହାନ୍ତି। ଆରଟିଓ କହିବେ ଯେ ଆମ ପାଖରେ ମଧ୍ୟ ଲୋକର ଅଭାବ ରହୁଛି, ତେଣୁ ଆମେ କେମିତି ୟାକୁ ଇମ୍ପ୍ଲିମେଣ୍ଟ କରିବୁ? ଅର୍ଥାତ୍ ଏନାକ୍ଟ କରିବା
ସେଇ ଟେକ୍ନୋଲୋଜିର ବ୍ୟବହାର ଦରକାର।
ନିୟମ ଆସିଯିବା ବଡ କଥା ନୁହେଁ, ନିୟମକୁ କାର୍ଯ୍ୟକାରୀ କରିବା ବା ଏକ୍ଜିକ୍ୟୁଟ କରିବା ଇଏ କେତେ ବଡ ଚ୍ୟାଲେଞ୍ଜ ହେବ? ତ ବେହେରା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଲୋକେ ଏ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଯାହା ଆଜି ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଚର୍ଚ୍ଚା ଯେ ଦେଖ କେତେ ଦିନ ଚାଲିବ, ସବୁ ବ୍ୟବସ୍ଥା ନୂଆ ନୂଆ ଭାରି ଭଲ ଲାଗେ, ସବୁଠି ଧରପଗଡ଼ ଜୋରଦାର ହୁଏ, କାର୍ଯ୍ୟାନୁଷ୍ଠାନ ଜୋରଦାର ହେଇଯାଏ, ଦେଖ ନିୟମ କେତେ ଦିନ ଚାଲିପାରିବ? ଅର୍ଥାତ୍ ଏକ୍ଜିକ୍ୟୁସନକୁ ନେଇକରି ଲୋକ ପ୍ରଶ୍ନ ଉଠାଉଛନ୍ତି।
ଦେଖନ୍ତୁ, ଯେଉଁମାନେ ସ୍ୱାଗତ କରୁଛନ୍ତି,
ଆପଣ ଡିଟରମିନ୍ ତ ଏ ନିୟମ ପୁରା ଲାଗୁ ହବ?
ଏଟା ତ ଲାଗୁ ହେଇଯାଇଛି।
ଲାଗୁ ମାନେ ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସ।
ଆପଣଙ୍କର ଦେଖନ୍ତୁ, ଏଇ ଟାଇପର ଚେକିଂ ଆମେ କେବେଠୁ କଲୁଣି, ଆଜି ନୁହଁ, ବର୍ଷ ବର୍ଷ ଧରି କରି ଚାଲିଛୁ ସ୍ପେଶାଲ ଡ୍ରାଇଭ୍। ଆଜି ଗୋଟେ ଏମାଉଣ୍ଟର ବଢିଗଲା ବୋଲି, ପେନାଲ୍ଟି ଏମାଉଣ୍ଟ ବଢିଗଲା ବୋଲି ଯେ ଆମେ ଆଉ ଟିକେ ସତର୍କ, ମାନେ ଜୋର ପକଡ଼ ଧରପକଡ଼ ଜୋର କରିବା, ଏଇଟା ବିଲକୁଲ ନୁହଁ। ହୁଏତ କମିଛି, ହୁଏତ ଏଟା କମିଛି।
ରେକର୍ଡ କରିଛନ୍ତି ରାଜସ୍ୱ ଆଦାୟରେ 88,90,107 ଟଙ୍କା, ତାମାନେ ଖିଲାପକାରୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ
1 ତାରିଖରୁ ଦେଖନ୍ତୁ, ଏଇଟା ସାରା ଓଡ଼ିଶାରେ ହେଇଛି, କେବଳ ରୋଡ ସେଫ୍ଟି ଭାୟୋଲେସନ ହେଇନି କିମ୍ବା ସିଟି ଏରିଆ ପାଇଁ ହେଇନାହିଁ ସ୍ପେସିଫିକାଲି। ହୁଏତ ଏଇ ଡାଟାଟା ଗତ ମାସର ଆପଣ କମ୍ପେୟାର କରିବେ, ଆର ଦୁଇ ଗୁଣା ହେଇଥିବ। ଆମେ ରେଦର କମ୍ କରିଛୁ। ଆପଣ ଦେଖନ୍ତୁ,
ଆପଣ ଟିକେ ଲିବରାଲ ହେଇଯାଇଛନ୍ତି।
ଲିବେରାଲ ନୁହଁ, ଲୋକଙ୍କୁ ଆମେ ଯେତିକି ଲୋକ ତ ସଚେତନ ପ୍ରଥମେ ହେଇଛନ୍ତି।
ଲୋକ ସଚେତନ ହେଇଯାଇଛନ୍ତି।
ଦ୍ୱିତୀୟ ଜିନିଷ, ଆମେ ଲୋକଙ୍କୁ ବି ବୁଝିବା ପାଇଁ ବି ସମୟ ଦଉଛୁ ଯେ ହଠାତ୍ କିନା ତାଙ୍କୁ ପାନିକ ସିଚୁଏସନ ଯୋଉ କ୍ରିଏଟ୍ ହେଇଛି, ସେଇଟା ନ ହେବା ପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ଏବଂ ଆଜି ବି ଚେକିଂ ବେଳେ ଆମେ କାଉନସେଲିଂ ବି ଲୋକମାନଙ୍କୁ କହୁଛୁ, ଡର ଭୟ କରିବା ନାହିଁ। ଯଦି କାଗଜପତ୍ର ଅଛି ତାହେଲେ ଆପଣଙ୍କୁ କିଛି ଭୟ କରିବା ଦରକାର ନାହିଁ। କାଗଜପତ୍ର ରଖିକି ରାସ୍ତାକୁ ବାହାରନ୍ତୁ, ବିନା କାଗଜପତ୍ରରେ ରାସ୍ତା
ଅଚାନକ ଜଣଙ୍କର କାଗଜପତ୍ର ନାହିଁ, ଜଣେ ମଧ୍ୟ ଆମ ଓଟିଭିକୁ ପ୍ରତିକ୍ରିୟା ଦେଉଥିଲେ ଯେ ମୁଁ 10-12 ବର୍ଷ ହେଲା ଏମିତି ଗାଡ଼ି ଚଲାଉଛି, ମୋର ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ। ଅର୍ଥାତ୍ ସେ ଅଚାନକ ଭାବରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ତାକୁ ତ କିଛି ସମୟ ଦରକାର। ଆପଣ ତ ତତ୍କ୍ଷଣାତ୍ ଆଜି କହିଲେ କାଲି ଡ୍ରାଇଭିଂ ଲାଇସେନ୍ସ ଦେଇଦେବେନି ନା ସାର୍?
କାହିଁକି ଚଲାଉନଥିଲେ? ନାଇଁ, କାହିଁକି ଚଲାଉନଥିଲେ ୱିଦାଉଟ୍ ଲାଇସେନ୍ସ?
It's your fault ନା ସାର୍?
ଆମେ ଫଲ୍ଟ ସବୁ ଲୋକଙ୍କୁ ଚେକ୍ କରିପାରିବୁନି, ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଲୋକଙ୍କୁ ଆମେ ଚେକ୍ କରିପାରିବୁ ନାହିଁ, it is not possible. ତ ସେଟାକୁ ସିଏ କାହିଁକି ଜଣେ ଦୋଷୀ ଦୋଷ ସାବ୍ୟସ୍ତ କରୁଛି ଯେ ମୁଁ ବିନା ଲାଇସେନ୍ସ 10 ବର୍ଷ
ଠିକ ଅଛି, ତାପରେ ତତ୍କ୍ଷଣାତ୍ ମନେକର ମୁଁ ଆଜି 4 ବର୍ଷ, 2 ବର୍ଷ ବା 6 ମାସ ବା 2 ମାସ ପର୍ଯ୍ୟନ୍ତ ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ମୁଁ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ଆପ୍ଲାଏ କରିବି, what is the provision?
ଆପଣ ଚଲେଇବେ ନାହିଁ।
ଠିକ ଅଛି, ମୁଁ ଭିତରେ ମତେ ସେ ଡ୍ରାଇଭିଂ ଲାଇସେନ୍ସ
ଯେପର୍ଯ୍ୟନ୍ତ ଲାଇସେନ୍ସ ନାହିଁ ଆପଣ ଚଲେଇବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାର ଭିତରେ ଆମେ ଲର୍ଣ୍ଣିଂ ଲାଇସେନ୍ସ ଦେବାର 30 ଦିନ ପରେ, 6 ମାସ ଭିତରେ ସେମାନେ ଆସିବେ ଆମକୁ ଫାଇନାଲ ଟେଷ୍ଟ ଦେବା ପାଇଁ। ଫାଇନାଲ ଟେଷ୍ଟ ଦେଲା ପରେ
ଏଇ ନୂଆ ନିୟମ ଲାଗୁ ହେବାର କିଛି ଦିନ ପୂର୍ବରୁ ବର୍ତ୍ତମାନ ଲୋକେ ବହୁତ ଆଗଭର ହଉଥିବେ, ଆପଣଙ୍କ ପାଖକୁ ଲମ୍ବା ଲାଇନ ଲାଗୁଥିବ।
ଆପଣଙ୍କର ମୁଁ କହିଛି, ଯୋଉଠି 50 ଜଣ ଲାଇସେନ୍ସ ନେଉଥିଲେ, ବର୍ତ୍ତମାନ 200 ଜଣ ଲୋକ ଆସିଲେଣି। ଆମେ ତାକୁ କ୍ୟାଟର କରିବା ପାଇଁ ଆମେ ସେପାରେଟ କାଉଣ୍ଟର, ଦି ଦିଟା ଅଧିକା କାଉଣ୍ଟର ଆମେ ଖୋଲିଛୁ। ଟ୍ୟାକ୍ସ କାଉଣ୍ଟର, ଫିସ୍ କାଉଣ୍ଟର ଅଧିକା ଖୋଲିଛୁ, ବାୟୋମେଟ୍ରିକ୍ସ କାଉଣ୍ଟର ଅଧିକା ଖୋଲିଛୁ, ଡକୁମେଣ୍ଟ ଭେରିଫିକେସନ କାଉଣ୍ଟର ଅଧିକା ଖୋଲିଛୁ, ଲୋକମାନେ ଯେମିତି
ହଇରାଣ। ଡ୍ରାଇଭିଂ ଲାଇସେନ୍ସ ନାହିଁ ବର୍ତ୍ତମାନ ତା ପାଖରେ ଆଉ କିଛି ଅପସନ ନାହିଁ, ସେ ମୋ ବସ୍ ନହେଲେ ଅଟୋରେ ଯିବ।
ନିଶ୍ଚିତ ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆଡପ୍ଟ କରିବା ଦରକାର କିମ୍ବା ସେମାନେ କୌଣସି ଅନ୍ୟ ସାହାଯ୍ୟରେ ସେମାନେ ଯିବା।
ଆପଣ କେତେ ଜଲ୍ଦି ଆକ୍ସନ ମୋଡକୁ ଆସିକି ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ଯୋଗାଇବାର ବ୍ୟବସ୍ଥା କରୁଛନ୍ତି?
ଆମର ଗୋଟେ ଆକ୍ଟ ଅନୁସାରେ ଗୋଟେ ଧାରା ଅଛି, ମୋଟର ଲାଇସେନ୍ସ ଦେବାର ପ୍ରଣାଳୀ ଅଛି, ସେଇ ପ୍ରଣାଳୀରେ ଆମେ ଦେବୁ ଲାଇସେନ୍ସ।
ଲୋକ ପ୍ୟାନିକ ହେବେ।
ଇମିଡିଏଟଲି ଆପଣଙ୍କର ତ ଲର୍ଣ୍ଣିଂ ଲାଇସେନ୍ସ ଇମିଡିଏଟଲି ମିଳୁଛି।
ନା, ଲର୍ଣ୍ଣିଂ ମିଳିବାର ଫେର
ଟିକେ
ଲର୍ଣ୍ଣିଂ ଲାଇସେନ୍ସଟା ସେ ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଲର୍ଣ୍ଣିଂ ଲାଇସେନ୍ସ ତାକୁ କ୍ୱେଶ୍ଚନ କରିକି ଲର୍ଣ୍ଣିଂ ଲାଇସେନ୍ସ ଦଉଛନ୍ତି।
ଏଲଏଲ ଟେଷ୍ଟ ଦଉଛନ୍ତି, ତାପରେ ଲାଇସେନ୍ସଟି ପାଉଛନ୍ତି। ପାଇବାର ମାସେ ପରେ, 30 ଦିନ ପରେ ଆଉ 6 ମାସ ଭିତରେ ସେମାନେ ଆସିବେ ଫାଇନାଲ ଟେଷ୍ଟ ଦେବା ପାଇଁ। ଫାଇନାଲ ଟେଷ୍ଟ ଦେଇକି ସେମାନେ ଫାଇନାଲ ଲାଇସେନ୍ସ ପାଇବେ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ବ୍ରେକ୍ ପୂର୍ବରୁ, ଯେ ପ୍ରକୃତରେ ଏଇ ଧରପଗଡ଼ଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା ଦରକାର, କାରଣ ଆପଣ ଲୋକଙ୍କୁ ଅଭ୍ୟସ୍ତ କରାଇବା ଦରକାର, ଆପଣ ଆଇନ ବିଷୟରେ ଲୋକଙ୍କୁ ବାରବାର ସଚେତନ କରାଇବା ଦରକାର। ତେଣୁ ଆପଣଙ୍କୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହିଁ ଧରପଗଡ଼ କରିବା ଦରକାର, ନହେଲେ ଲୋକଙ୍କର ଯେଉଁ ଧାରଣା ଯେ ଦେଖ କେତେ ଦିନ ଚାଲିବ।
ନା, ବର୍ତ୍ତମାନ ଯାହା ଆପଣଙ୍କର ଟିଭି ବା ଅନ୍ୟ ଟିଭି ଚ୍ୟାନେଲ ମାନଙ୍କରେ ଯାହା ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ବର୍ତ୍ତମାନ ଜଣାପଡ଼ୁଛୁ ଯେ ଏଇ ଧରପଗଡ଼ଟା ଏଟା କଣ୍ଟିନ୍ୟୁ ପ୍ରୋସେସରେ ଚାଲିବ। ଆଉ ଏଟା ଯେ ଆପଣ ଯେ କହୁଛନ୍ତି ଏଟା ଗୋଟେ ବର୍ତ୍ତମାନ ନୂଆ ନୂଆ ଏ ଆଇନଟା ଲାଗୁ ହେଇଛି ବା ଏ ଫାଇନଟା ଲାଗୁ ହେଇଛି ବୋଲି ପୋଲିସ କିଛି ଦିନ କରିକି ତାପରେ ନିଜର ମେନ୍ ପାୱାର ନାହାନ୍ତି, ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ଏଇ ବାହାନା ନେଇକି ନଜିର।
ସାର୍, ଏମିତି ଆମେ ଅନେକ ନଜିର ଦେଖିଛୁ ବୋଲି ମୁଁ ସେ ଆଶଙ୍କା ବ୍ୟକ୍ତ କରୁଛି।
କିନ୍ତୁ ଯାହା ବର୍ତ୍ତମାନର ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନେ, ଆଜି ସିପିଙ୍କର ଷ୍ଟେଟମେଣ୍ଟ ଆସିଥିଲା, ଡିଜିଙ୍କର ଷ୍ଟେଟମେଣ୍ଟ ଆସୁଛି, ସେମାନେ କହୁଛନ୍ତି ଏଟା କଣ୍ଟିନ୍ୟୁ କରିବ ଏବଂ ଲୋକମାନେ ପୁରା ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ନ ଆସିଲା ପର୍ଯ୍ୟନ୍ତ ଏଇ ପ୍ରୋସିଜିଓରଟା ପୁରା କଣ୍ଟିନ୍ୟୁ କରିବ ଏବଂ ଲୋକମାନେ ଯେଦିନ ପର୍ଯ୍ୟନ୍ତ ବିନା ଇନ୍ସୁରାନ୍ସ, ବିନା ଡ୍ରାଇଭିଂ ଲାଇସେନ୍ସ, ବିନା ହେଲମେଟରେ ଇଏ ଗାଡ଼ି ଚଲେଇବା ଇଏରୁ କ୍ଷାନ୍ତ ନ ହୋଇଛନ୍ତି, ସେଦିନ ପର୍ଯ୍ୟନ୍ତ ପୋଲିସ ତାର କର୍ତ୍ତବ୍ୟରୁ ନିବୃତ୍ତ ହେବ ନାହିଁ।
ତାହେଲେ କିଛି ଲୋକ କହୁଛନ୍ତି ଯେ ନିଷ୍ପତ୍ତିକୁ ଆପଣ ଟିକେ ଆମ ଉପରେ ଥୋପି ଦେଲେ।
ମୁଁ ଗୋଟେ ଜିନିଷ ମନେ ପକେଇବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁମାନେ ଦର୍ଶକମାନେ ଅଛନ୍ତି ଆଉ ଆମେ ଯୋଉ ଆଲୋଚନା ବି କରୁଛୁ, ଏଇଟା କାହିଁକି ହେଲା, ଏ ଯୋଉ ଫାଇନ୍ ଗୁଡାକ ବଢିଲା କାହିଁକି ହେଲା, ଏଇଟା କିଏ ଭାବୁନାହାନ୍ତି। ଆମ ଦେଶରେ 1.5 ଲକ୍ଷର ଡେଥ୍ ହଉଛି, 1.5 ଲକ୍ଷ ଲୋକ ଆକ୍ସିଡେଣ୍ଟରେ ମୃତ୍ୟୁ ହଉଛି ଆପଣ ଦେଖନ୍ତୁ, ଦୁଃଖର କଥା ଏଟା।
ପ୍ରତିବର୍ଷ।
ଆପଣଙ୍କ ଯୋଉ ୱାର ଗୁଡାକ ହେଲା, ଆମର ଯୋଉ ଯୁଦ୍ଧ ଗୁଡାକ ଗଲା, ସେ ଯୁଦ୍ଧ ଗୁଡାକର 18,000ରୁ ବେଶୀ ଡେଥ୍ ନାହିଁ, କିନ୍ତୁ ବର୍ଷରେ ସବୁ ବର୍ଷ 1.5 ଲକ୍ଷ ମାନେ ଏଇଟା ରେକର୍ଡେଡ, 1.5 ଲକ୍ଷ ରେକର୍ଡ ଅଛି।
ରୋଡ
But the thing is that ମେଜର କନସର୍ନ ସାର୍ ଏୟା ଯେ ଆପଣ ଯୋଉ କଥାକୁ ସ୍ୱୀକାର ମାନେ କହୁଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି।
ଶୁଣନ୍ତୁ, ନାଇଁ, ମୋ କଥାଟା ସରିନି। ନାଇଁ, ଜିନିଷଟା ସେଇଠି ନାହିଁ ଆଜ୍ଞା, ଜିନିଷଟା ସେଇଠି ନାହିଁ, 1.5 ଲକ୍ଷର ଜିନିଷ ନାହିଁ।
ମେଜର କନସର୍ନ ଯେ କଥା ଆଜିର ନୁହେଁ।
1.5 ଲକ୍ଷର ପ୍ରୋବ୍ଲେମଟା କଣ ହଉଛି, ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମ ନାହିଁ ଦେଶରେ। ସେଥିପାଇଁ ଯେବେ ଜଣର ଡେଥ୍ ହେଉଛି, ତା ପୁରା ଫ୍ୟାମିଲି ନଷ୍ଟ ହେଇଯାଉଛି। ପ୍ରୋବ୍ଲେମଟା ସେଇଠି ରହୁଛି। 1.5 ଲକ୍ଷ ଡେଥ୍ ହେଲେ ଆପଣଙ୍କର 6 ଲକ୍ଷ କି 7 ଲକ୍ଷ ଲୋକ ଜୀବନଟା ନଷ୍ଟ ହେଇଯାଉଛି। ଏଇ ଜିନିଷଟା ଆମେ ସମ୍ଭାଳି ପାରିବୁନୁ। କାହିଁକି ଆମ ଦେଶରେ ସେ ଟାଇପର ଇକୋନୋମିକ ୱେଲଫେୟାର ନାହିଁ, ଆମର ସେ ଷ୍ଟ୍ରେନ୍ଥ ନାହିଁ କି ଆମେ ସବୁବେଳେ ଏମିତି ସହି ସହି ରହିବୁ। ଆମ ଦେଶକୁ ଯଦି ଆମେ ଆଗେଇ ବଢ଼େଇବାର ଅଛି, we have to be totally conscious of ଆମକୁ ହେବାକୁ ପଡ଼ିବ, ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
Strict ହେବା ଦରକାର ବି। ନାଇଁ, ଆମେ ପେନାଲ୍ଟି ଲାଗୁ କରିଦେଲେ।
Police is not responsible, RTO is not responsible, we are responsible. ଆମେ ଚେଷ୍ଟା କରିବାକୁ ପଡ଼ିବ, ଆମେ ବଞ୍ଚିକି କେମିତି ରହିବୁ, ଆମ ପରିବାର ମାନେ କେମିତି ଖୁସି ରହିବେ, ଭଲ ରହିବେ।
ଆମେ ସଚେତନ ହେବା ଦରକାର,
ମୁଁ ଯେତେବେଳେ ଘର ଛାଡୁଛି
ନାଇଁ, ଆପଣ ଦୃଢ ବିଶ୍ୱାସ ରଖୁଛନ୍ତି କି, ଆପଣ କନଫିଡେଣ୍ଟ କି ଯେ ପ୍ରକୃତରେ ପନିଶମେଣ୍ଟ ହେଲେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ? କାରଣ ଯୋଉ କଥା କୁହାଯାଏ ନା ଯେ ଭୟରୁ ଭକ୍ତି।
Punishment is one part of it. ଦେଖନ୍ତୁ, ଆମେ ସବୁବେଳେ କହୁ ଆୱେରନେସ୍ ଦରକାର, ନମ୍ବର 2 ହେଲା ଆପଣଙ୍କ ଇଞ୍ଜିନିୟରିଂ ଦରକାର।
ସାର୍, ଯେତିକି ଆୱାରନେସ୍ କରିବା କଥା, ଯେତିକି ଲୋକଙ୍କୁ ଅଭ୍ୟସ୍ତ କରାଇବା କଥା, ସେ ଅଭ୍ୟସ୍ତ କରାଯାଇ ନାହିଁ ଲୋକଙ୍କୁ। ଏ କଥାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡିବ।
ଦେଖନ୍ତୁ, କଥାଟା କଣ ହଉଛି ନା, ଆୱେରନେସଟା ଯୋଉ ଟାଇପର ହୁଏ, ଆପଣ ଯୋଉଟା କହୁଛନ୍ତି, ଏଇଟା ମିଡିଆ ଥ୍ରୁରେ ହେଇପାରିବ, ଇଣ୍ଡିଭିଜୁଆଲି କିଏ କରିପାରିବନି। ଆଉ ମିଡିଆ କରୁଛି, ଆପଣମାନେ ତ ସାହାଯ୍ୟ କରୁଛନ୍ତି ଆମମାନଙ୍କୁ।
ବିଲକୁଲ, ଆମେ ଆହୁରି ସହଯୋଗ କରିବା।
ସାହାଯ୍ୟ କରି ଆପଣ 3 ବର୍ଷରୁ କହୁଛନ୍ତି।
ଆମେ ମଧ୍ୟ ଯଦି ଆଜି ସହଯୋଗ କରୁଛୁ, ପୂର୍ବରୁ ମଧ୍ୟ ଆମେ ସହଯୋଗ କରିବାକୁ ରାଜି ଅଛୁ।
ନିଶ୍ଚୟ କରୁଛନ୍ତି ଆପଣମାନେ।
କିନ୍ତୁ ତା ପୂର୍ବରୁ ମାସେ 2 ମାସ ଧରି ଆପଣ ଯଦି ଆହୁରି ମ୍ୟାସିଭ କ୍ୟାମ୍ପେନ୍ କରିଥାନ୍ତେ, ମ୍ୟାସିଭ ଡ୍ରାଇଭ୍ କରିଥାନ୍ତେ, ତାହେଲେ ତ ହୁଏତ ଆଜି ଲୋକ ଏଇଭଳି ପ୍ୟାନିକ ହେଇନଥାନ୍ତେ, ଗୋଟେ କେଓଟିକ୍ ପୋଜିସନ ସିଚୁଏସନ ନଥାନ୍ତା।
ଏବେ ନା, ଲୋକ panic କାହିଁ ହଉଛନ୍ତି ମୁଁ କହୁଛି।
ଆପଣ ଯେତେବେଳେ ରାତାରାତି ନିଷ୍ପତ୍ତି ନେବେ ଏବଂ ତାକୁ କାର୍ଯ୍ୟକାରୀ କରିଦେବେ।
ପ୍ୟାନିକ କାହିଁ ହଉଛନ୍ତି ମୁଁ କହୁଛି। ମୋ ପାଖେ ଆଜି 20ଟା କି 25ଟା ଫୋନ ଆସିଲା ମୋ ପାଖକୁ। ମୁଁ ଆରଟିଓ ନାହିଁ କି ମୁଁ ପୋଲିସ ଅଫିସର ନୁହେଁ, ତ ମତେ ଫୋନ କରି ପଚାରୁଛନ୍ତି ଆମେ ପଲ୍ୟୁସନ ଟେଷ୍ଟ କୋଉଠି କରାଇବୁ, ପଲ୍ୟୁସନ ବାଲା ଟେଷ୍ଟ ମିଳୁନାହିଁ।
ଏକ୍ଜାକ୍ଟଲି, ଯୋଉଠି କୁଆ କୋଇଲି ଉଡୁନଥିଲେ, ଆଜି ସେଠି ପାଦ ପକେଇବାକୁ ଜାଗା
ସେ ଜିନିଷ ଏଇ ଜିନିଷଟା କଣ ସେ ଜାଣୁନଥିଲେ? ଜିନିଷଟା କଣ ହଉଛି ନା, ଏ ଜିନିଷ କିଏ କିଛି କରିନଥିଲା। ହଠାତ୍ ଯେତେବେଳେ ଆପଣ ମିଡିଆ ଦେଖେଇଲା କି ଏ ପଲ୍ୟୁସନ ଟେଷ୍ଟ ନହେଲେ 10,000 ଫାଇନ ହଉଛି, ସେ ନିଦ ଭାଙ୍ଗିଲା ତାଙ୍କର।
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ନା ଯେ ପରୋକ୍ଷରେ ଆପଣ ତ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ରାତାରାତି ଆପଣ ଏଭଳି ଏକ ନିଷ୍ପତ୍ତି ନେବେ, ତାହେଲେ ଏମିତି କାଓଟିକ୍ ପୋଜିସନ ବା ସିଚୁଏସନ ସୃଷ୍ଟି ହେବ।
ଏଇଟା ତ ଭୁଲ ନା, ରାତାରାତି ହେଇନି, 3 ବର୍ଷରୁ ଏଇଟା।
ସାର୍, 3 ବର୍ଷ ଆଲୋଚନା ଚାଲିଥାଇପାରେ।
ଆପଣଙ୍କ ଲୋକସଭାରେ ଡିସ୍କସନ ହଉଛି, ରାଜ୍ୟସଭାରେ ଡିସ୍କସନ ହେଇକି ତାପରେ ପବ୍ଲିକକୁ ଆସୁଛି।
ସାର୍, ଠିକ ଅଛି, ମୁଁ ମନା କରୁନି।
ପବ୍ଲିକ ଜାଣିଛନ୍ତି ଏଇଟା କଣ ହଉଛି।
ନାଇଁ, କିନ୍ତୁ ଏତେ ଅଧିକ ଫାଇନ୍ ଦେବାକୁ ପଡ଼ିବ ଆମକୁ, ଏମିତି ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ, ଯଦି ଲାଇସେନ୍ସ ନଥିବ ତାହେଲେ ଏମିତି ରାତାରାତି ସିଚୁଏସନକୁ ଆମେ ଯଦି ସଡ଼କକୁ ଓହ୍ଲାଉଛୁ ବା ରାସ୍ତାକୁ ଓହ୍ଲାଉଛୁ, ଏମିତି ସିଚୁଏସନକୁ ଆମେ ଫେସ୍ କରିବୁ। ଲୋକ ତ ଏ ବାବଦରେ ଜାଣିନାହାନ୍ତି ବିଶେଷ ଭାବରେ, ତେଣୁ ଲୋକ ରିଆକ୍ଟିଭ ହେଉଛନ୍ତି।
ନାଇଁ, ଆପଣ ଏଇଟା ତ ଭୁଲ ମୁଁ କହୁଛି ନା, ଲୋକ ଜାଣୁଛନ୍ତି ସବୁ, କିନ୍ତୁ ଡ୍ୟାମ୍ କେୟାର ଆଟିଟ୍ୟୁଡ ହେଇଯାଇଛି ଆମ ଲୋକଙ୍କର,
React
ମାନିବାକୁ
ବେଖାତିର ହେଇଯାଇଛି ଆମେ।
ହେ ଜ୍ଞାନ, ହେ ଜ୍ଞାନ କରୁଛନ୍ତି,
All of us, all of us are like that. ହୋମ ହବ, ଦେଖାଯିବ। ମୁଁ କହିଲି ଆଜି ଆପଣଙ୍କୁ, ମୁଁ ତ ସାଇଡ ରୋଡରେ ଯାଇଛି, ସେଇ ଭାଇଲେସନ ମୁଁ ଦେଖୁଛି। ଆଉ ହେଲମେଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡରେ ଯାଉଛନ୍ତି, 3-4 ଜଣ ବସିକି ଯାଉଛନ୍ତି, କିଛି ଅସୁବିଧା ନାହିଁ। ମେନ୍ ରୋଡରେ ସମସ୍ତେ ଫଲୋ କରୁଛନ୍ତି। ସମୟ ହେଲାଣି, ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ କି ସିସିଟିଭି ଆଣନ୍ତୁ। ଇଏ ଧରପକଡ଼, ଆମେ ଧରପକଡ଼ କାହା ପାଇଁ? ରେଭିନ୍ୟୁ ପାଇଁ କରୁଛୁ? ନୋ, ରୋଡ ସେଫ୍ଟି ପାଇଁ, ଟୁ ସେଭ୍ ଦ ଲାଇଫ, ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଏଇଟା ଲୋକ, ଆପଣ ଗୋଟେ ସାନ ପିଲାକୁ ଇଲେକ୍ଟ୍ରିସିଟି ୱାୟାରକୁ ଛୁଇଁବାକୁ କାହିଁ ଦଉନାହାନ୍ତି? କାହିଁ ତାକୁ କହୁଛନ୍ତି ଛାଡ଼ିଦିଅ, ଥୋଇ ନିଜେ ଥୋଇ? କାହିଁ ନା ଆପଣ ଜାଣୁଛନ୍ତି ସେ ବୁଝିପାରୁନି କି ଇଲେକ୍ଟ୍ରିକ ୱାୟାର ଛୁଇଁଲେ ସକ୍ ମାରିବ। ଆମ ଲୋକ ସେମିତି ବେଖାତିର ହେଇକି ଭାବୁନାହାନ୍ତି।
ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି ଯେ କାଗଜପତ୍ର ଅପଡେଟ୍ ହବ, ଡ୍ରାଇଭିଂ ଲାଇସେନ୍ସ ନୂଆ ଦିଅ ଆମକୁ। ଏ ଗହଳି ବୋଧହୁଏ ଆପଣ ଅଭ୍ୟସ୍ତ, ଆପଣ ବି ଅଭ୍ୟସ୍ତ ନଥିବେ, ଏତେ ଗହଳି, ଏତେ ଲୋକଙ୍କର ଚାପ।
ନାଇଁ, ଅଭ୍ୟସ୍ତ ଆମେ ଅଛୁ, ସବୁବେଳେ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ବି ଅଛୁ ଆଉ କ୍ୟାଟର କରିବୁ ଆମେ, ସେଟା କିଛି ନୁହଁ।
ଲୋକଙ୍କର ରିକ୍ୱାରମେଣ୍ଟଟାକୁ ଆମେ କ୍ୟାଟର କରୁଛୁ, ଆମେ ଫ୍ୟାସିଲିଟି କରୁଛୁ। ଆମେ ଦୁଇଟା କିଓସ୍କ ବି ମୋ ଅଫିସରେ ଲଗେଇ ଅନଲାଇନରେ
ଲୋକଙ୍କୁ ଆଜି ବୁଝେଇ ଲୋକଙ୍କର ପ୍ରଶ୍ନ ହେଉଛି, ଆଜି 4.5 କୋଟି ଓଡ଼ିଆ ଲୋକ ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଦେଖିଲେ ବର୍ତ୍ତମାନ ଡରୁଛନ୍ତି ସେମାନେ, ସେଇଥିପାଇଁ ଆମେ ହଡ଼କମ୍ପ ଏଇ କଥା ବୁଝେଇ ଦିଅନ୍ତୁ ତାଙ୍କୁ ଯେ କେବଳ ଆଇନ ସେମାନଙ୍କ ପାଇଁ ନୁହେଁ, ଆଇନ ସମସ୍ତଙ୍କ ପାଇଁ ସମାନ।
ନାଇଁ, ବିଲକୁଲ ବିଲକୁଲ ନୁହଁ।
ମୁଖ୍ୟମନ୍ତ୍ରୀ ବି ଯଦି ସିଟ୍ ବେଲ୍ଟ ବାନ୍ଧି ନଥିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଫାଇନ ଆଦାୟ ହେବ, ଯେକୌଣସି ଲୋକ ହଉ।
ନିଶ୍ଚିତ ଭାବରେ, ସିଏ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଅଫିସର ହୁଅନ୍ତୁ, ମୂଲିଆ ହୁଅନ୍ତୁ, ସେଟା ନୁହଁ, ନିୟମ ଆଗରେ ସମସ୍ତେ ସମାନ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୋରେ ରିକ୍ୱେଷ୍ଟ କରିବି, ଏତେ ପାନିକ ହୁଅନ୍ତୁ ନାହିଁ। କାଗଜପତ୍ର, ସମସ୍ତ କାଗଜପତ୍ର ଗାଡ଼ିର ଠିକ୍ ରଖନ୍ତୁ, ନିଜର ଡ୍ରାଇଭିଂ ଲାଇସେନ୍ସ ଠିକ୍ ରଖିକି ରାସ୍ତାକୁ ବାହାରନ୍ତୁ ଏବଂ ରାସ୍ତାକୁ ବାହାରିଲା ପରେ ରାସ୍ତାର ଯେତିକି ନିୟମ ଅଛି ସବୁ ଠିକ୍ ଭାବରେ ମାନନ୍ତୁ। ତାହେଲେ ଖାଲି ଆପଣଙ୍କ ଯୋଉ ପେନାଲ୍ଟିରୁ ବଞ୍ଚିବେ ତାହା ନୁହଁ, ଆପଣଙ୍କ ଜୀବନ ବଞ୍ଚିବ, ଅନ୍ୟମାନଙ୍କର ଆପଣଙ୍କ ଜୀବନ ମଧ୍ୟ ବଞ୍ଚେଇବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଲୋକେ କେତେ ଦୂର ଶୀଘ୍ର ଗ୍ରହଣ କରୁଛନ୍ତି, କାରଣ ଆଇନ ନିଶ୍ଚିତ ଭାବରେ ଆସିବା ଭଲ କଥା, ନିୟମ ହେବା କଥା ନିହାତି, ଏବଂ ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି ଏବଂ ଲୋକେ କିଭଳି ଏହାର ଫାଇଦା ନେଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଅଲି ଏବଂ ଶ୍ରୀଯୁକ୍ତ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।